ଭିଡ଼ ଭିତରେ ମୋ ପର୍ସରୁ ହଜିଯାଇଥିଲା ମୋବାଇଲଟା। ମୁଁ ମାନେ ଚୋରି ହେଲା କି ହଜିଗଲା, ମୁଁ କିଛି ଜାଣିପାରିଲିନି।
ତ ଯେମିତି ଠାକୁରଙ୍କୁ ଦେଖିବା ପାଇଁ ଛୁଆକୁ ଉପରକୁ ନେଇଥିଲି, ସେ ଚୋରମାନେ ପକେଟରୁ ନେଇଯାଇଥିଲେ ଫୋନ୍।
ସନ୍ଧ୍ୟାବେଳେ ବାହୁଡ଼ା ରଥଯାତ୍ରା ଯେତେବେଳେ ଚାଲିଥିଲା ବେଳେ କମ୍ପ୍ଲେନାଣ୍ଟ ଅନିମେଷ ଅଧିକାରୀ ତାଙ୍କର ଫ୍ୟାମିଲି ସାଙ୍ଗେ ସେ ରଥଯାତ୍ରା ଦେଖିବାକୁ ଯାଇଥିଲେ ବଡ଼ା ବଜାରକୁ। ସେଠି ତାଙ୍କର ମୋବାଇଲ ଚୋରି ହେଇଯାଇଛି ପିକ୍ ପକେଟିଂ ଦ୍ୱାରା। ତାଙ୍କର ମୋବାଇଲ ଥିଲା Samsung S23 Ultra mobile phone, ଯାହା ନେଇକରି ସେ ଗୋଟେ FIR କଲେ ବାରିପଦା ଟାଉନ୍ PSରେ, PS case number 425, 17 ତାରିଖ ଜୁଲାଇକୁ କରିଛନ୍ତି under section 303(2) BNS। और ତା ହିସାବରେ ଆମର ଟିମ୍ ଲୋକେସନ ଟ୍ରାକ୍ କରିକି ତାଙ୍କର ଜଣା ପଡ଼ିଲା। ତା ହିସାବରେ IIC Betnoti और IIC ବଡ଼ାସାହିର ନେତୃତ୍ୱରେ ସେମାନେ ଏ ଲୋକଙ୍କୁ ଧରିଛନ୍ତି। ଟୋଟାଲ ଛଅ ଲୋକ ଧରା ହେଇଛି। ସେମାନେ ବର୍ଦ୍ଧମାନ ଜିଲ୍ଲା, ବେଙ୍ଗଲ, ୱେଷ୍ଟ ବେଙ୍ଗଲର ଲୋକ ଜଣା ପଡ଼ୁଛନ୍ତି। ଏ ଛଅ ଲୋକରେ ଦୁଇ ଲୋକ CCL ଅଛନ୍ତି, ମାଇନର ଆକ୍ୟୁଜ ମାନେ ଅଛନ୍ତି। ଟୋଟାଲ 49 ଚୋରିର ମୋବାଇଲ ଧରା ହେଇଛି और ପାଞ୍ଚଟା ଆକ୍ୟୁଜ ମାନଙ୍କର ବି ମୋବାଇଲ, କ୍ୟାଶ 3605ର ସିଜ୍ ହେଇଛି। ଏଠି ଅଲଗା ଅଲଗା ବ୍ରାଣ୍ଡର ମୋବାଇଲ୍ସ ଅଛି, ଯେମିତି Samsung mobile, Realme mobile, Vivo mobile, Redmi mobile, Oppo, Poco, Infinity, Narzo, iQOO, Motorola, OnePlus, Mi, Tecno mobiles, ଏମିତି ଅଲଗା ବ୍ରାଣ୍ଡର ମୋବାଇଲ୍ସ ଅଛି। और ଟୋଟାଲ ମୋବାଇଲର ଭ୍ୟାଲୁଏସନ୍, जो ଚୋରିର ମୋବାଇଲର ଭ୍ୟାଲୁଏସନ୍ 13 ଲକ୍ଷ ପାଖାପାଖି ଜଣା ପଡ଼ୁଛି। ତାଙ୍କର और ବି କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ ଭେରିଫିକେସନ୍ ଚାଲିଛି। और ବି କିଛି କେସ୍ରେ ସେମାନେ ତାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ, ଆମେ ତାଙ୍କର ମାନେ ଚେକ୍ କରୁଛି, ଭେରିଫାଇ କରୁଛି।
କେସ୍ ଟୋଟାଲ କେତେଟା ହେଇଥିଲା?
ଟୋଟାଲ ଏବେ ଗୋଟେ କେସ୍ ହିଁ ହେଇଛି। ଯଦି ଅନ୍ୟ କମ୍ପ୍ଲେନାଣ୍ଟ ମାନେ କେସ୍ କରିବାକୁ ଚାହୁଁଛନ୍ତି, ତ ଆମେ କେସ୍ କରିକି ସେଇଟା ଟ୍ୟାଗ୍ କରିପାରିବୁ, କାହିଁକି ସବୁ ଗୋଟେ ଆକ୍ୟୁଜ ମାନଙ୍କର ଇନଭଲଭମେଣ୍ଟ ରହୁଛି।
ମୋ ନାଁ କନକଲତା ହେମ୍ବ୍ରମ, ଦାମୋଦରପୁରରୁ। ଆଉ ମୁଁ ଆସିଥିଲି ରଥ ମେଳା ବୁଲିବା ପାଇଁ। ତ ଏମିତି ଭିଡ଼ ଭିତରେ ମୋ ପର୍ସରୁ ହଜିଯାଇଥିଲା ମୋବାଇଲଟା। ମୁଁ ମାନେ ଚୋରି ହେଲା କି ହଜିଗଲା, ମୁଁ କିଛି ଜାଣିପାରିଲିନି। ତ ଯାଉ ସାର୍ଙ୍କୁ ଧନ୍ୟବାଦ ଦେବି, ମ୍ୟାଡ଼ାମକୁ, ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। 17 ତାରିଖ ହଜିଥିଲା, 18 ତାରିଖ ମର୍ଣ୍ଣିଂରୁ ମାନେ ସାର୍ ଫୋନ୍ କଲେ କି ନାଇଁ, ମୋବାଇଲ ସବୁ ରିକଭରି ହେଇଯାଇଛି, ଆପଣ ଆସିକି ଚେକ୍ କରିନେଇଯାଆନ୍ତୁ ଯେ ଏମିତି। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଟିମ୍କୁ ପୁରା।
ମୋବାଇଲ ହଜିଲା, କ'ଣ ଆସିଥିଲା ମନରେ ଚିନ୍ତା?
ମୁଁ ତ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବାକୁ ମାନେ ଆସିଥିଲି ଦେଖା କରିବାକୁ। ମାନେ ମୋବାଇଲଟା ହଜିଲା, ବହୁତ ଦୁଃଖ ଲାଗିଥିଲା। ଆଉ ତ ଜଲ୍ଦି ବି ମିଳିଗଲା, ବହୁତ ଖୁସି ଅଛି। ଆଉ ଧନ୍ୟବାଦ ଦେବି ପୋଲିସ ଟିମ୍କୁ ପୁରା।
ମୁଁ ଅନିମେଷ ଅଧିକାରୀ, ବାରିପଦା ବାସିନ୍ଦା, ଏବେ ବାଙ୍ଗାଲୋରରେ ରହୁଛି।
ମୋବାଇଲ ଚୋରି ହେଇଥିଲା?
ମୋବାଇଲ ଚୋରିଟା ବାହୁଡ଼ା ଯାତ୍ରା ଦିନ ସନ୍ଧ୍ୟାବେଳେ ଯେତେବେଳେ ଠାକୁରଙ୍କୁ ଦେଖିବା ପାଇଁ ଆସିଥିଲି, ଜଗନ୍ନାଥ ରଥଙ୍କ ଉପରେ ଜଷ୍ଟ ଛୁଆକୁ ଧରିକି ଉପରକୁ ଯାଇଥିଲି, ଫ୍ୟାମିଲି ସହ ଆସିଥିଲି। ତ ଯେମିତି ଠାକୁରଙ୍କୁ ଦେଖିବା ପାଇଁ ଛୁଆକୁ ଉପରକୁ ନେଇଥିଲି, ସେ ଚୋରମାନେ ପକେଟରୁ ନେଇଯାଇଥିଲେ ଫୋନ୍। ତାପରେ ଇମିଡ଼ିଏଟଲି ଟାଉନ୍ ଥାନା ପୋଲିସ ଆଉ ସାଇବର ସେଲ୍ରେ ଆସିକି FIR ଦେଇଥିଲି। ତାପରେ ଘରକୁ ଯାଇକି ଯେତେବେଳେ ଦେଖିଲି, ଟ୍ରାକ୍ କଲି, ଯେହେତୁ ଏଥିରେ ଗୋଟେ ସିକ୍ୟୁରିଟି ଫିଚର୍ ଅଛି ଯେ ହେଉଛି ସେମାନେ ଇ ସିମ୍ ଅଛି ମୋ ଫୋନ୍, ଯେଉଁଟାକି କାଢ଼ିପାରିବେନି ଆଉ ଗୋଟେ ସୁଇଚ୍ ଅଫ୍ ବି କରିପାରିବେନି ବିନା ପାସୱାର୍ଡ଼ରେ। ଦେନ୍ ସେ ଟାଇମ୍ରେ ମୋର ଗୁଗଲ୍ ଆକାଉଣ୍ଟରେ ଲଗ୍ଇନ୍ କରିକି ଫାଇଣ୍ଡ ମାଇ ଫୋନ୍ ଯେଉଁ ଫିଚର୍ ଅଛି, ସେଇଥିରେ ଦେଖିଲି ବାରିପଦା ବସ୍ ଷ୍ଟାଣ୍ଡରେ ଥିଲା। ତାପରେ ଯେତେବେଳେ ଟାଉନ୍ ଥାନାକୁ ଆସିଥିଲି, ସେଇଠି ଯେଉଁ ଅଫିସର ଥିଲେ ବହୁତ ସହଯୋଗ କଲେ। ଆଉ ତାଙ୍କ ସହଯୋଗ ସକାଶେ ସେମାନେ ଯେଉଁ ତାଙ୍କ ନେଟୱାର୍କରେ ଯେଉଁ ବି ସବୁ ଇନଫର୍ମେସନ୍ ପାସ୍ କଲେ, ଯେ ବେତନଟି ପୋଲିସ ହଉ କିମ୍ବା ବୈଶିଙ୍ଗା ପୋଲିସ, ତାଙ୍କ ଭିତରେ ଯେଉଁ କୋଲାବୋରେସନ୍ ରହିଲା, ସେ ଫଳରେ ପାଇପାରିଛି ଏ ଫୋନ୍ଟା। ଏଇଟା ଆଜିକାଲି ହାଇ ଏଣ୍ଡ ଫୋନ୍ରେ ଫାଇଣ୍ଡ ମାଇ ଫୋନ୍ ଫିଚର୍ ଦେଉଛି। ଆଇଫୋନ୍ରେ ଅଛି, ସାମସଙ୍ଗର ଯେଉଁ ପ୍ରିମିୟମ୍ ଫୋନ୍ ଅଛି ସେଇଥିରେ ଦେଇଛି। ତ ସେଇଥିରେ ଯଦି ଆପଣ ଆପଣଙ୍କର ଫାର୍ଷ୍ଟ ସେଇଟା ଏନେବଲ୍ କରିଛନ୍ତି, ଆଉ ଯଦି ଆପଣ ଗୁଗଲ୍ ଆକାଉଣ୍ଟ ଯେଉଁଥିରେ ଆପଣ ଯଦି ଆଣ୍ଡ୍ରଏଡ଼୍ ଫୋନ୍, ଯଦି ଗୁଗଲ୍ ଆକାଉଣ୍ଟ ଯଦି ଆପଣ ଲଗ୍ଇନ୍ କରିପାରୁଛନ୍ତି, ଆପଣ ଆଉ କେଉଁ ଡିଭାଇସ୍ରେ, ଆଉ କେଉଁ ଫୋନ୍ରେ ହେଉ କିମ୍ବା ଲ୍ୟାପଟପ୍ରେ ହେଉ, ଆପଣ ଗୁଗଲ୍ କରି ଜଷ୍ଟ ଫାଇଣ୍ଡ ମାଇ ଫୋନ୍ କଲେ ଆଣ୍ଡ୍ରଏଡ଼୍ରେ ଆସିଯିବ ସେ ଲିଙ୍କ୍। ତ ସେଇଟା କ୍ଲିକ୍ କଲେ ସେମ୍ ଜିମେଲ୍ ଆକାଉଣ୍ଟ ହେଇଥିବା ଦରକାର, ଦେନ୍ ଆପଣ ଜାଣିପାରିବେ କେଉଁଠି।
ପୋଲିସର ତତ୍ପରତା ଦେଖିଲେ ଏବଂ
ପୋଲିସର ବହୁତ ସହଯୋଗ ରହିଲା, ବହୁତ ଭଲ ଟିମ୍ ୱାର୍କ। କାହିଁକିନା ମୁଁ ଦୋ ଆସିକି କହିଲି ଏଇଠି ବାରିପଦା ଟାଉନ୍ ପୋଲିସରେ, ବଟ୍ ସିଏ ଯେମିତି ସେଇ ବେତନଟି ପୋଲିସକୁ ଇନଫର୍ମ କଲେ, ତାପରେ ବୈଶିଙ୍ଗା ପୋଲିସକୁ, ଆଉ ସେମାନେ ସେଇଭଳିଆ ରେସ୍ପନ୍ସ ଦେଲେ ସାଙ୍ଗେ ସାଙ୍ଗେ ସେଇଠୁ ବାହାରିକି ଟିମ୍ ଯେଉଁ ତାଙ୍କୁ ଚେସ୍ କଲେ, ତାଙ୍କର ଟିମ୍ ୱାର୍କ ବିନା ଆମେ ପାଇପାରିନଥାନ୍ତେ। So a complete credit goes to them.